ବେହେରା। ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ, କାରଣ ଆମର ବର୍ତ୍ତମାନ ସୁଦ୍ଧା 19,000 ଶିକ୍ଷକମାନେ ରେଗୁଲାର ହେଇପାରିନାହାନ୍ତି, ଜବକି 15 ଅକ୍ଟୋବରରୁ CM କହିସାରିଛନ୍ତି ଯେ ସମସ୍ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କୁ ରେଗୁଲାର କରାଯାଉ ବୋଲି। ଅଭିଯାନକେ ଡାଇରେକ୍ଟୋରେଟ୍ ଅଭିଯାନକେ ଦେଇନାହାନ୍ତି, ମେମୋ ଦେଇନାହାନ୍ତି DO ମାନଙ୍କୁ। ସେଥିପାଇଁ ଆମେମାନେ ଅଭିଯାନ ସଫର ହେଉଛୁ। ତ ଆମେମାନେ ଦାବି କରୁଛୁ ଯେ ଯଥାଶୀଘ୍ର ମେମୋ ହେଉ ଏବଂ ଆମମାନଙ୍କୁ ସ୍ଥାୟୀ କରାଯାଉ, କାରଣ ଆମେ 2015ରୁ ଆଜି ପର୍ଯ୍ୟନ୍ତ ରେଗୁଲାର ହେଇପାରିନାହୁଁ। 2022 ସରିକି 2023 ହେବାକୁ ଯାଉଛି। ଆମ ପାଇଁ ଏଇଟା ବହୁତ ଇରିଟେଟିଂ ଲାଗିବା ସହିତ ବହୁତ ମାନସିକ ଯନ୍ତ୍ରଣା ମଧ୍ୟ ଦେଉଛି। ସେଥିପାଇଁ ଆମ ଦାବିକୁ ଯଥାଶୀଘ୍ର ପୂରଣ କରାଯାଉ ବୋଲି ଆମେ ଦାବି କରୁଛୁ।
ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କୁ ଆପଣ ଭେଟିଥିଲେ?
ହଁ, ଆମେ ଭେଟିଥିଲୁ ଏବଂ ଆମେ ଆମ ଦାବି ଉପସ୍ଥାପନା ମଧ୍ୟ କରିଥିଲୁ ଏବଂ ସେ କହିଛନ୍ତି ଯେ ଟିକେ ସମୟ ମାଗିଛନ୍ତି, କିନ୍ତୁ ଆଉ କେତେ ସମୟ ଦିଆଯାଇପାରିବ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇପାରୁନୁ। ଆଉ କେତେ ସମୟ ନିଆଯିବ, ନେବେ ସେମାନେ, ସେଥିପାଇଁ ଆମେ ଟିକେ।
ଆଜି ଭେଟିଥିଲେ କି?
ହଁ, ଆଜି ମଧ୍ୟ ଭେଟିଥିଲୁ।
ଅଛନ୍ତି ସାର୍ ଅଫିସରେ?
ଆଜ୍ଞା ସାର୍।
କିଛି ଦେଲେ ତାଙ୍କ ମତାମତ କ'ଣ?
ମତାମତ ଦେଇଛନ୍ତି, ଟିକେ ଅପେକ୍ଷା କରିବାକୁ କହିଛନ୍ତି, କ୍ଲାରିଫିକେସନ୍ ଆସିଲା ପରେ ସେ ସବୁକିଛି କରିବେ ବୋଲି। କିନ୍ତୁ ଆମେ ଆଉ ଅପେକ୍ଷା କରିପାରିବାର ସ୍ଥିତିରେ ନାହୁଁ। ଆମେ ଆଗକୁ ଆଉ ଅଳ୍ପ ସମୟ ଆମେ ଅପେକ୍ଷା କରିଦେବୁ, ବଡ଼ ଯେହେତୁ କହିଛନ୍ତି, କିନ୍ତୁ ତାପରେ ଆମେ ନିଶ୍ଚିନ୍ତ ରୂପେ DSC ଘେରାଉ କରିବୁ ଆଉ ତାପରେ ପରବର୍ତ୍ତୀ ନିଷ୍ପତ୍ତି ଯାହା ଗ୍ରହଣ କରାଯିବ ତାକୁ କରିବୁ।
ପ୍ରଭାତ ମହାନ୍ତି, ମୁଖ୍ୟ ଉପଦେଷ୍ଟା, ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରୁ ଠିକା ପ୍ରଥା ବା ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ। ସମଗ୍ର ରାଜ୍ୟରେ ଯୁବ କର୍ମଚାରୀମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ଦେଖାଦେଲା। ଇତିମଧ୍ୟରେ 15 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ଘୋଷଣା କଲେ। 16 ତାରିଖରେ ଛୁଟି ଦିନରେ ବି ମୁଖ୍ୟ ଶାସନ ସଚିବ ଅର୍ଡ଼ର ବାହାର କଲେ ଏବଂ 17 ତାରିଖ ସୋମବାର ଗେଜେଟ୍ ନୋଟିଫିକେସନ୍ ହେଲା। ସବୁ ବିଭାଗ କାର୍ଯ୍ୟକାରୀ କଲାବେଳେ ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟର ତାହା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଏପର୍ଯ୍ୟନ୍ତ ମେମୋ ଇସ୍ୟୁ କରୁନାହାନ୍ତି କାର୍ଯ୍ୟକ୍ରମ ନେବା ପାଇଁ। ରାଜ୍ୟରେ 19,000 ଶିକ୍ଷକ ଶିକ୍ଷୟିତ୍ରୀ ଏପର୍ଯ୍ୟନ୍ତ ସ୍ଥାୟୀ ହୋଇପାରୁନାହାନ୍ତି। ତେଣୁ ଆଜି ଆମେ ବିଭିନ୍ନ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ଏ ବାବଦରେ ପ୍ରତିବାଦ କରିଛୁ। ଆମେ ମୁଖ୍ୟ ଆମର ଗଣଶିକ୍ଷା ବିଭାଗର ଶାସନ ସଚିବଙ୍କୁ ସାକ୍ଷାତ କରି ଦାବିପତ୍ର ଦେଇଛୁ। ଯଦି 2 ଦିନ ଭିତରେ ଡାଇରେକ୍ଟର DO ମାନଙ୍କୁ ଚିଠି ନ କରନ୍ତି ଏ ଆଦେଶକୁ କ୍ୟାରି ଆଉଟ୍ କରିବା ପାଇଁ, ତାହେଲେ ଆମେ ତାଙ୍କ ସରକାରୀ ବାସଭବନ ଆଗରେ ଖୁବ୍ ଶୀଘ୍ର ଧାରଣା ଦେବୁ। ଯାହା ପାଠପଢ଼ାରେ ଡିଷ୍ଟର୍ବ ହେବ, ସେଥିପାଇଁ ଡାଇରେକ୍ଟର ଦାୟୀ ରହିବ।